କୋଲକାତାର ଏଫଡି ବ୍ଲକରେ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ପ୍ରଦର୍ଶିତ। ମହାପ୍ରଭୁଙ୍କର ବେଶ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଛି। ଏ 32 ବେଶକୁ ରୂପ ଦେଇଛନ୍ତି ପୁରୀ ଦୈତାପତି ପଣ୍ଡିତ ଡକ୍ଟର ଭବାନୀ ପ୍ରସାଦ ଦାସ। ତେବେ ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ପୁରୀରୁ ଆସିଥିବା Daitapati Bhabani Prasad Das ମହାଶୟ।
Definitely right. I would second you on that.
ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ।
সকলকে অনুরোধ জানাবো, आप सभी से रिक्वेस्ट है।
ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ସଲ୍ଟ ଲେକ୍ରେ ଆମେ ଜଗନ୍ନାଥଙ୍କ 32 ବେଶ ଏଠାରେ ଉପସ୍ଥାପନ କରାଯାଇଛି, ଯାହାକି ପଶ୍ଚିମବଙ୍ଗର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେମାନେ ଜଗନ୍ନାଥ ଦର୍ଶନ କରି ଏକ ସ୍ୱତନ୍ତ୍ର ଅନୁଭୂତି ପାଇଛନ୍ତି। ଆମେ ମହାରାଜଙ୍କୁ ପଚାରିବା ଯେ ଏଇ ଯେ ପରିକଳ୍ପନା ନେଇଛନ୍ତି, ପ୍ରକୃତରେ ଏହାର ଅର୍ଥ କ'ଣ, ଏହାକୁ କ'ଣ ଦର୍ଶାଇବାକୁ ଚାହାନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ଦେଖନ୍ତୁ, ଅତ୍ୟନ୍ତ ସୌଭାଗ୍ୟର କଥା, ପ୍ରଭୁଙ୍କର ବିନା ଆଦେଶ ଆଉ ନିର୍ଦ୍ଦେଶରେ କିଛି ତ ହୁଏ ନାହିଁ।
We are about to start the program. So please kindly take your seats. आप सभी से अनुरोध है अपना आसन ग्रहण करें।
ମହାପ୍ରଭୁଙ୍କ ବିନା ଗୋଟେ ପତ୍ରଟିଏ ବି ହଲେନି। ତ ଏଠି ଯୋଉ ଲୀଳା ଆଉ ଖେଳା, ମହାପ୍ରଭୁଙ୍କର 32 ବେଶର ଦର୍ଶନ, ଏ ସବୁ ମହାପ୍ରଭୁଙ୍କ ଦ୍ୱାରା ହିଁ। ଆମେ ତ ନିମିତ୍ତ ମାତ୍ର। ଦୈତାପତି ସେବକ ହିସାବରେ ଆମର ଗୋଟିଏ କଥା, ଭକ୍ତ ଆଉ ଭଗବାନଙ୍କୁ ମିଳନ କରେଇବାର ଦାୟିତ୍ୱ ହେଉଛି ଆମର। ତ ଦୈତାପତି ପରିବାର ସବୁବେଳେ ସଂକଳ୍ପବଦ୍ଧ ଯେ ଭକ୍ତ ଆଉ ଭଗବାନଙ୍କୁ ମିଶେଇବେ ଆଉ ସେମାନେ ବ୍ରିଜର କାର୍ଯ୍ୟଟି କରିବେ।
କ'ଣ ଆପଣ ବାର୍ତ୍ତା ଦେବାକୁ ଚାହାନ୍ତି?
ଦେଖନ୍ତୁ, ବାର୍ତ୍ତା ହେଉଛି ଏଇଆ, ଏଇ ବେଙ୍ଗଲବାସୀର ସମସ୍ତଙ୍କ ହୃଦୟରେ ଏଠି ଜଗନ୍ନାଥ ଅଛନ୍ତି। ତ ବାର୍ତ୍ତା ହେଉଛି ଏଇଆ, without Jagannath mission is impossible. ଆମ ମହାପ୍ରଭୁଙ୍କୁ ଯଦି ଆମେ ହୃଦୟରେ ରଖିବା, ବିଶ୍ୱର କଲ୍ୟାଣ ପାଇଁ ଏଠି ବିଶ୍ୱ ଶାନ୍ତି ମହାଯଜ୍ଞ ହେଲା।
हमारे साथ हेमंती आ चुकी है, जुड़ चुकी है वो हमारे साथ, और वो आप सभी के लिए, हम सभी के लिए और सर्वोपरि हमारे भगवान जगन्नाथ जी, बलभद्र जी और सुभद्रा जी के लिए पेश करने वाली है गीत गोविंद।
ତ ବିଶ୍ୱର ଏଇ ଯୋଉ ବିଶ୍ୱ ଶାନ୍ତି ମହାଯଜ୍ଞ ଯୋଉଦିନ ଆରମ୍ଭ ହେଲା, ସେଇଦିନ ବୋଧହୁଏ ଆପଣ ଦେଖିଥିବେ ଜଗନ୍ନାଥଜୀଙ୍କର ଏତେ କୃପା ଯେ ସେଠି ଯୁଦ୍ଧ ବିରାମ ଲାଗିଗଲା। ଯୋଉ ବିଶ୍ୱରେ ଅସ୍ଥିରତା ଥିଲା, ଏଠି ମହାପ୍ରଭୁଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେଲା, ସେଠି ଯୁଦ୍ଧର ବିରାମ ଘଟିଲା।
और इसे सुनने के लिए पूरी तरह से इस अनुभव में प्रवेश करने के लिए आपसे
ଇଏ ମହାପ୍ରଭୁଙ୍କର ଏକ ଲୀଳା ମଧ୍ୟ। ତ ସେଥିପାଇଁ ଏତିକି ମୁଁ ଚାହୁଁଛି ମହାପ୍ରଭୁ ସଦା ସର୍ବଦା ସବୁ ଭକ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଯେତେ କଷ୍ଟ ଅଛି ସବୁ ମିଟେଇ ଦିଅନ୍ତୁ।
हमारा अनुरोध है कि आप अपना आसन ग्रहण करें। आप अपने आप के लिए और आप अपने दोस्तों के लिए, अपने परिवार वालों के लिए आसन चुन लीजिए और वहां बैठ जाएं शांति से, ताकि आप हमारा कार्यक्रम जो है
ତାଙ୍କ ପାଦ ତଳେ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା କଟିଯାଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ଏ ବିଶ୍ୱ ଦରବାରକୁ ତାଙ୍କ ଛତ୍ର ଛାୟା ତଳେ ମହାପ୍ରଭୁ ରଖନ୍ତୁ।
वो देख पाए। और जगन्नाथ जी का जो भाव है, जो अनुभूति है,
ଏଠି 32 ବେଶର ଦର୍ଶନ ମହାପ୍ରଭୁ ଦଉଛନ୍ତି ଭକ୍ତମାନଙ୍କୁ। ବେଙ୍ଗଲର ପ୍ରତି କୋଣ ଅନୁକୋଣରୁ ଭକ୍ତ ଚାଲି ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ।
उसे आप पूरी तरह से एकत्रित हो सके।
ଆଉ ଦେଖନ୍ତୁ, ମହାପ୍ରସାଦର ମଧ୍ୟ ବ୍ୟବସ୍ଥା ହେଇଛି। ସେ ମହାପ୍ରସାଦ ମଧ୍ୟ ଭକ୍ତ ପାଇକିରି ବହୁତ ଆନନ୍ଦିତ ହଉଛନ୍ତି।
हमारे साथ हेमंती जी जुड़ चुकी हैं, वो प्रस्तुत करने वाली है गीत गोविंद।
ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ସେ ବହୁତ ଉତ୍କଣ୍ଠାର ସହିତ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଭବ୍ୟ ଦର୍ଶନର ସୁଯୋଗ ପାଉଛନ୍ତି।
ଆମେ ଶୁଣିଲେ ଦୈତାପତିଙ୍କ ଠାରୁ ଯେ ସେ କୁହନ୍ତି ଯେ ଏଠାରେ ଜଗନ୍ନାଥ ପୂଜା ପାଇବା ପରେ, ଏଠାରେ ଯଜ୍ଞ ଆରମ୍ଭ ହେବା ପରେ କାର୍ଯ୍ୟତଃ ବିଶ୍ୱରେ ଏକ ଶାନ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଲାଗିଥିଲା ତାର ଅବସାନ ଘଟିଛି ଏବଂ ଏଠାରେ ସାଧାରଣଙ୍କ ମହଲରେ ଏକ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। ତେଣୁ ସେ କୁହନ୍ତି ଯେ ଜଗନ୍ନାଥଙ୍କ ଲୀଳା ଅପୂରଣୀୟ, ତେଣୁ ସେ ଯେଉଁ ଭାବେ ଇଚ୍ଛା କରନ୍ତି ତାହା ହିଁ ପରିପୂରଣ ହୁଏ, ଯାହାକି କୋଲକାତାରେ ଆମେ ବାସ୍ତବ ଭାବେ ଦେଖିବାକୁ ପାଉଛୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।